ପ୍ରଶାସନ ଆଖିରେ ଆଙ୍ଗୁଳି ଖେଞ୍ଚି ଚାଲିଛି ବାଲି ଚାଲାଣ। କପ୍ତିପଦା ଉପଖଣ୍ଡରେ ଲିଜ୍ ସୂତ୍ରରେ ଦିଆଯାଇଥିବା ବାଲି ସୌରାତମାନଙ୍କରେ ସରକାରଙ୍କ ରାଜସ୍ୱ ଅଧିକାରୀଙ୍କ ଆଖିରେ ଆଙ୍ଗୁଳି ଖେଞ୍ଚି ଚାଲିଛି ବାଲି ଚାଲାଣ। କେଉଁଠି ଗୋଟିଏ ପରମିଟ୍ରେ ଦିନସାରା ବାଲି ଉତ୍ତୋଳନ ହେଉଛି ତ କେଉଁଠି ପୁରୁଣା ପରମିଟ୍ ମାଧ୍ୟମରେ ଜିଲ୍ଲା ବାହାରକୁ ବାଲି ଚାଲାଣ ହେଉଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘିନୁଆସାହି ବାଲି ଖାଦନରୁ। ଗତକାଲି ରାତିରେ ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘିନୁଆସାହି ବାଲି ଖାଦନରୁ ଏକ ହାଇୱା ଟ୍ରକ୍ରେ ଧାର୍ଯ୍ୟ ମାପଠାରୁ ଅଧିକ ବାଲି ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ବେଳେ ସାଇଁକୁଳା ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଅଟକ ହେବା ପରେ ସେହି ଗାଡ଼ିର ପରମିଟ୍ ଯାଞ୍ଚ କରିବାରୁ ପୁରୁଣା ପରମିଟ୍ରେ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ଖାଦାନଧାରୀମାନେ ରାଜସ୍ୱ ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ଏପରି ଜେସିବି ଓ ଡଙ୍ଗା ମାଧ୍ୟମରେ ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପୂରାପୂରି ଚୁପ୍। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ତେବେ ସୂଚନା ଅନୁଯାୟୀ କିଛି ଦିନ ପୂର୍ବରୁ ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଆରପଟା ବାଲି ଖାଦନର ମହାଘୋଟାଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ତଦନ୍ତ କରିଥିବା ବେଳେ କପ୍ତିପଦା ଉପଖଣ୍ଡରେ ଥିବା ବାଲିଘାଟର ତଦନ୍ତ କରାଗଲେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ବାହାରି ପାରିବ।
ଏଠି ଆଜ୍ଞା ଯେଉଁ ଦିଗ୍ମା ସାହିର ଯେଉଁ ବାଲିଘାଟ ଚାଲିଛି ଆଜ୍ଞା, ସେଟା ଅନବରତ ଏବେ ଯେଉଁ ନେଇଛନ୍ତି ସେଟା ଅନବରତ ଆଜ୍ଞା ଚାଲିଛି, ଦିନ ରାତି ଚାଲିଛି। ତାପରେ ଆଜ୍ଞା ସେମାନେ ଯେଉଁଟା ସେଠି ଯେଉଁ ମାଲିକମାନେ ଅଛନ୍ତି, ମାନେ ଯେଉଁ ଗାଡ଼ି ଯେଉଁ ପରମିଟ୍ ଦେଉଛନ୍ତି ସେଟା ସବୁ ଟେମ୍ପରିଂ କରିକି ପରମିଟ୍ ଦେଉଛନ୍ତି। ମାନେ ଗୋଟେ ଗାଡ଼ି ପିଛା ଗୋଟେ ପରମିଟ୍ ଦେଉନାହାନ୍ତି ଆଜ୍ଞା। 50,000 CM ଘାଟ କିନ୍ତୁ ଆଜ୍ଞା 7,500 CM ରହୁଛି, ଆଣିଛନ୍ତି ସେମାନେ ବାଲି।
ମୁଁ ନନ୍ଦନ କୁମାର ବେହେରା, RI Kusalpur. ମୋର ରାତି ଡ୍ୟୁଟି ଥିଲା, ମୋର ଆଜି ଥିଲା, ମୋର ଆଉ ସେ କରୁଣାଙ୍କର ମହାନ୍ତ ଦୁଇ ଜଣଙ୍କ ଥିଲା। ଗାଡ଼ି ଯାଉଥିଲା, ଲୋଡ଼ ଗାଡ଼ି ଯାଉଥିଲା। ଆମେ ଚେକ୍ କଲୁ, ତାର ପରମିଟ୍ଟା ଚେକ୍ କଲାବେଳକୁ ଇନଭ୍ୟାଲିଡ୍ ପରମିଟ୍ ପାଇଲୁ ବୋଲି ତାକୁ ଭାଣ୍ଡିକୁ ହ୍ୟାଣ୍ଡ ଓଭର କରାଯାଉଛି।
ପରମିଟ୍ରେ କ'ଣ ଦୋଷ ଥିଲା?
ଯେଉଁଟା ସେଟା ଗୋଟେ ମାନେ ତାର ସିରିଏଲ୍ ପଛକୁ ହେଇଯାଇଥିଲା।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।